ଆଇପିଏଲ୍ରେ ଚମକିବେ ଦୁଇ ଓଡ଼ିଆ, କମାଲ କରିବେ ଢେଙ୍କାନାଳ ପୁଅ ମୁସ୍ତାକ ବେଗ, ରଚିବେ ଇତିହାସ। ଆଉ କିଛି ମାସର ଅପେକ୍ଷା, ଆରମ୍ଭ ହେବ ଫଟାଫଟ କ୍ରିକେଟ ମହାକୁମ୍ଭ। ପିଚ୍ରେ ଜମିବ ଛକା ଚୌକାର ବର୍ଷା। ତେବେ ଏଥର ଆଇପିଏଲ୍ର ମୁକାବିଲା ହେବ ଜବରଦସ୍ତ। 2023ରେ ଖେଳାଯିବ ଆଇପିଏଲ୍ର 16ତମ ସଂସ୍କରଣ। ଏଥିରେ ଦୁଇ ଓଡ଼ିଆ ଦେଖାଇବେ ଜଲୱା। ଦୁଇ ଓଡ଼ିଆ ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ ମାଟିର ମୁସ୍ତାକ ବେଗ। ଫଳରେ କ୍ରିକେଟ ପ୍ରେମୀଙ୍କ ମହଲରେ ଦେଖିବାକୁ ମିଳିଛି ଖୁସିର ଲହରୀ।
ମୋ ପରଫର୍ମାନ୍ସ ମୁମ୍ବାଇ ଇଣ୍ଡିଆନ୍ସରେ ମୋର ପରଫର୍ମାନ୍ସ ଭଲ ଥିଲା, ଆଉ ରାଜସ୍ଥାନ ରୟାଲ୍ସରେ ବି ମୋ ପରଫର୍ମାନ୍ସ ଭଲ ଥିଲା, ଆଉ ସନରାଇଜର୍ସ ହାଇଦ୍ରାବାଦରେ ସେଥିରେ ମୋର ବେଷ୍ଟ ପରଫର୍ମାନ୍ସ ଥିଲା। ଆଶା ରଖିଛି କି ମୁଁ ଅକ୍ସନ୍ରେ ମୋ ନାଁ ଯେମିତି ଆସିଲେ ମୁଁ ଖୁସି ହେବି। ହଁ, ବାପା ମାଆଙ୍କର ଆଶୀର୍ବାଦ ଅଛି। ବାବା ସଦାବେଳେ ଚାହୁଁଥିଲେ ଯେମିତି ମୁଁ ଆଗକୁ ଖେଳେ, ଆଉ ସେ
ଅକ୍ସନ୍ ପୂର୍ବରୁ ଅନେକ ଟିମ୍ ପାଇଁ ଟ୍ରାଏଲ୍ ଦେଇଛନ୍ତି ମୁସ୍ତାକ। ମୁମ୍ବାଇ ଇଣ୍ଡିଆନ୍, ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ପାଇଁ ହୋଇଛନ୍ତି ଟ୍ରାଏଲ୍। ଆହୁରି ମଧ୍ୟ ମୁସ୍ତାକ ଅଲି ଟ୍ରଫିରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଇଶାନ କିଶନ, ଅମ୍ବାତି ରାଇଡୁ, ଟି ନଟରାଜନଙ୍କ ସହ ମଇଦାନରେ ଖେଳିଛନ୍ତି ମୁସ୍ତାକ। କେବଳ ଖେଳି ନାହାନ୍ତି, ଜବରଦସ୍ତ ପ୍ରଦର୍ଶନ ବି ଦେଇଥିବା କହିଛନ୍ତି ସାଙ୍ଗସାଥୀ ଓ ତାଙ୍କ ସାନ ଭାଇ।
କିନ୍ତୁ ତାଙ୍କର ଯେଉଁ ଯାଦୁଗରୀ ସ୍ପିନ୍ରେ ସେ ଖୁବ୍ ସୁପରିଚିତ ଅଛନ୍ତି। ତାଙ୍କର ବୋଲିଂକୁ କେହି ବ୍ୟାଟ୍ସମ୍ୟାନ୍ ଆଜି ଯାଏଁ ଠିକ୍ସେ ବୁଝିପାରି ନାହାନ୍ତି। କରୁଛୁ ବହୁତ ଭଲ ପ୍ରଦର୍ଶନ ରହିବ, ଆଉ ଯେଉଁ ଭାରତ ତରଫରୁ ସେ ବହୁତ ଗୁଡ଼ିଏ ମ୍ୟାଚ୍ ଖେଳିବେ ବୋଲି ଆମେ ଆଶା କରୁଛୁ।
ମୁଁ ବି ତା ସହିତ କ୍ରିକେଟ୍ ଖେଳିଛି, ଆଉ ଆଜି ସେ ଆଇପିଏଲ୍ ଅକ୍ସନ୍ରେ ଆସିଥିବାରୁ ଆମେ ବହୁତ ଖୁସି, ଆଉ ଢେଙ୍କାନାଳବାସୀ ବି ବହୁତ ଖୁସି। ଆଉ ଆଶା ରଖୁଛୁ ଯେ ସେ ଆଇପିଏଲ୍ରେ ତା'ର ନାଁଟା ଆସୁ ଆଉ ସେ ଆଇପିଏଲ୍ ଖେଳୁ।
ଚଳିତ ମାସ 23 ତାରିଖରେ କୋଚିରେ ହେବ ଅକ୍ସନ୍। ଏହି ନିଲାମୀ ପ୍ରକ୍ରିୟାରେ ସାମିଲ ହେବେ ମୋଟ 405 ଜଣ ଖେଳାଳି। ସେଥିରୁ 273 ଜଣ ଭାରତୀୟ ଖେଳାଳି ଥିବାବେଳେ 132 ଜଣ ବିଦେଶୀ ଖେଳାଳି ରହିଛନ୍ତି। ତେବେ ଆସନ୍ତା ଆଇପିଏଲ୍ରେ ଯଦି କୌଣସି ଟିମ୍ ତରଫରୁ ଖେଳିବାର ସୁଯୋଗ ମିଳେ, ତେବେ ମୁସ୍ତାକ ନିଜର ସବୁଠାରୁ ଭଲ ପ୍ରଦର୍ଶନ ଦେବେ ବୋଲି ସମସ୍ତଙ୍କର ଆଶା।
ଏଥର ଆଇପିଏଲ୍ ଅକ୍ସନ୍କୁ ପାଇଛି, ମିନି ଅକ୍ସନ୍ ଯେଉଁ ହେବ ସେଥିପାଇଁ ସେଥିରେ ସିଲେକ୍ସନ୍ ପାଇଛି। ଓଡ଼ିଶାରୁ 2 ଜଣ ପାଇଛନ୍ତି, ତା ମଧ୍ୟରୁ ସିଏ ଜଣେ। ସେଥିପାଇଁ ଆମେ ବହୁତ ଗର୍ବିତ, ଢେଙ୍କାନାଳବାସୀ ବି ବହୁତ ଗର୍ବିତ ଆଜି ତା ନାଁ ଆସିଲା ପରେ କାଲିଠୁ। ତଥାପି ସେ ତା'ର ପରିଶ୍ରମ ଜାରି ରଖୁଛି, ବିଗତ 3-4 ବର୍ଷ ହେଲାଣି ପରିଶ୍ରମ କରୁଛି, ବୟସ ବି ତା ହାତରେ ଅଛି। ଆମେ ଆଶା ତ ରଖିଛୁ ସେ ଆଗକୁ ଉନ୍ନତି କରିବ।
ଆଇପିଏଲ୍ରେ ସୁଯୋଗ ପାଇବା ପରେ ମୁସ୍ତାକ ଏବେ ଜୋରଦାର କରୁଛନ୍ତି ପ୍ରସ୍ତୁତି। ଦିନରାତି ଏକ କରି ମଇଦାନରେ ଖୁବ୍ ବୁହାଉଛନ୍ତି ଝାଳ। ଆଉ ଓଡ଼ିଆ ମାଟିର ପୁଅର କମାଲ ଦେଖିବାକୁ ଚାତକ ଭଳି ଚାହିଁ ବସିଛନ୍ତି ଢେଙ୍କାନାଳବାସୀ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।